ରଙ୍ଗର ପର୍ବ ହୋଲି, ସପ୍ତରଙ୍ଗରେ ରଙ୍ଗୀନ ହେବ ପରିବେଶ। ଏଥିପାଇଁ ସହରରେ ଏବେ ମେଲିଛି ରଙ୍ଗର ପସରା। ନାଲି, ନେଳି, ହଳଦୀ ଫଗୁ ସହିତ ଭଳିକି ଭଳି ପିଚକାରୀ, ପୁଣି ଆକର୍ଷଣୀୟ ମୁଖାର ଚାହିଦା ବି କିଛି କମ୍ ନୁହେଁ। ଆକର୍ଷଣ ସାଜିଛି ଯୁଦ୍ଧ ସାମଗ୍ରୀ ସଦୃଶ୍ୟ ପିଚକାରୀ, ପୁଣି ବନ୍ୟ ପଶୁଙ୍କର ସୁରକ୍ଷା ବାର୍ତ୍ତା ନେଇ ରହିଛି ମୁଖା।
ମିସାଇଲ ହେଉ କି ଟ୍ୟାଙ୍କର ଅବା ବନ୍ଧୁକ, ଏସବୁ କିଛି ଏଠି ରହିଛି। ତେବେ ଏହା ବାସ୍ତବ ଯୁଦ୍ଧ ସାମଗ୍ରୀ ନୁହେଁ, ଏସବୁ ହେଉଛି ପିଚକାରୀ। ରଙ୍ଗର ପର୍ବ ହୋଲି ପାଇଁ ଏବେ ବଜାରରେ ମିଳିଛି ଏଭଳି ପସରା। ତା ସହ ରହିଛି ଭଳିକି ଭଳି ମୁଖା। ବିଶେଷ କରି ଜଙ୍ଗଲୀ ପଶୁଙ୍କ ସୁରକ୍ଷା ବାର୍ତ୍ତା ନେଇ ରହିଛି ମୁଖା। ପୁଣି ଘୋଷ୍ଟ ଆଉ କାର୍ଟୁନ ମୁଖା ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ବଜାରରେ ଉପଲବ୍ଧ ସବୁକିଛି। 20 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଯାଏଁ ରହିଛି ଏସବୁର ଦାମ।
ଫଗୁ ଉପରେ ତ ଅର୍ଗାନିକ୍ କଲର୍ ତ ସବୁ ଚାଲିଛି ହର୍ବାଲ୍ ଉପରେ, ତ ହର୍ବାଲ୍ ପ୍ରଡ଼କ୍ଟ ଆଉ ସବୁ କୌଣସି ରାସାୟନିକ ଜିନିଷ ଯେଉଁ ସ୍କିନ୍ ଇଫେକ୍ଟ ହେବ ସେ ଜିନିଷ କିଛି ନାହିଁ। ଆମର ୱାର୍ ହେଇ ହଁ ଷ୍ଟ୍ରାଇକ୍ ହେଇଥିଲା ଆମର, ତ ସେସବୁ ଜିନିଷର ଆମର ଅଛି ପିଚକାଳି ଆସିଯାଇଛି। ଯାହା ଯାହା ଜିନିଷ ଘଟୁଛି ତାର ସବୁ ପିଚକାଳି ଆମ ପାଖରେ ଆଭେଲେବୁଲ୍ ଅଛି।
ଆଜ୍ଞା, ଫଗୁ 150 ଟଙ୍କାରୁ ଷ୍ଟାର୍ଟିଂ ଅଛି କିଲୋ, ଆଉ 200 250 ଯାକ ଅଛି। ମାସ୍କ ଅଛି, ସବୁ ନୂଆ ନୂଆ ମାସ୍କ ଆସିଛି। ତାପରେ ପିଚକାରୀ ବି ଅଛି, ଟ୍ୟାଙ୍କ ଅଛି, ଆଉ ପ୍ରେସର ବାଲା ଗନ୍ ସବୁ ଆସିଛି।
ଏଥର ବଜାରରେ ରହିଛି ଅର୍ଗାନିକ ରଙ୍ଗ, ଅବିର ସହ ରହିଛି ୱାଟର କଲର, ୱାଟର ବମ୍ ପ୍ରମୁଖ। ଆକର୍ଷଣୀୟ ପିଚକାରୀ ଓ ମୁଖାକୁ ନେଇ ଗ୍ରାହକଙ୍କ ମଧ୍ୟରେ ବି ବେଶ୍ ଉତ୍ସାହ ରହିଛି। ତେବେ ସଚେତନ ହୋଇ ରଙ୍ଗ ଖେଳିବା ପାଇଁ ଅନେକ ମତ ଦେଇଛନ୍ତି।
ଏ ତ ହୋଲି ବର୍ଷକେ ଥରେ ଆସେ, ଆଉ ପିଲାମାନେ ଖୁସିରେ ରଙ୍ଗ ଖେଳିବା ପାଇଁକି ପିଚକାରୀ ଆଉ ରଙ୍ଗ ଏମ ସବୁ କିଣିକି ନୁହ ଘରକୁ, ଆଉ କିଣିବେ ପିଲା ବୋଲି। ଆଉ ମୁଁ ବି ଖେଳେ, ପିଲା ବି ଖେଳନ୍ତି।
ଭଲ ଲାଗୁଛି ଆମକୁ। ଏମିତି ତାଙ୍କ ଇଏରେ ଆସିଲା କିଛି ମିଲିଟାରୀ କ୍ୟାପ୍ ବି ଆସିଛି କିଛି ମାର୍କେଟକୁ ନୂଆ ଭେରାଇଟି। ତାପରେ ବନ୍ଧୁକ ବି କିଛି ବାହାରିଛି ମିଲିଟାରୀ କଲର୍ ହେଇକି। ଭଲ ଲାଗୁଛି, ଦେଖିକି ଖୁସି ଲାଗୁଛି।
ବର୍ଷକରେ ଥରେ ଆସୁଥିବା ଭାଇଚାରାର ପର୍ବ ହେଉଛି ହୋଲି। ତେଣୁ ହୋଲିର ରଙ୍ଗରେ ରଙ୍ଗୀନ ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ଓଡ଼ିଆ ଯବାନଙ୍କୁ ମରଣୋତ୍ତର କୀର୍ତ୍ତିଚକ୍ର ପ୍ରଦାନ। ଶହୀଦ ଯବାନ ପ୍ରଦୀପ ପଣ୍ଡା ଏବଂ ସିପାହୀ ବିଜୟ କୁମାରଙ୍କୁ ମରଣୋତ୍ତର କୀର୍ତ୍ତିଚକ୍ର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଦୀପ ପଣ୍ଡାଙ୍କର ପତ୍ନୀ କୀର୍ତ୍ତିଚକ୍ର ସମ୍ମାନ ଗ୍ରହଣ କରିଥିବା ବେଳେ ସିପାହୀ ବିଜୟ କୁମାରଙ୍କୁ ମଧ୍ୟ ମରଣୋତ୍ତର କୀର୍ତ୍ତିଚକ୍ର ସମ୍ମାନ ମିଳିଛି। ପ୍ରଦୀପ ପଣ୍ଡା ଏବଂ ସିପାହୀ ବିଜୟ କୁମାର ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ। ଏଥିସହିତ ଜମ୍ମୁ କାଶ୍ମୀରର ରମଜାନ ଶେଖଙ୍କୁ ମଧ୍ୟ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। 2017ରେ ରମଜାନ ଶେଖଙ୍କ ଘର ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସେତେବେଳେ 14 ବର୍ଷର ହୋଇଥିବା ରମଜାନ ଏହାର ଦୃଢ଼ ମୁକାବିଲା କରିବା ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିଦେଇଥିଲେ। ଏବେ କଥା ହେବା 113 ବର୍ଷ ପୁରୁଣା ସେହି ବୀମା କମ୍ପାନୀ ସମ୍ପର୍କରେ, ଯାହାକି ବର୍ଷକୁ ବର୍ଷ ନିଜ ସଫଳତାରେ ଯୋଡ଼ି ଚାଲିଛି ନୂଆ ଅଧ୍ୟାୟ। ଆମେ କଥା ହେଉଛୁ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ସମ୍ପର୍କରେ। 1906 ମସିହାରେ ଆରମ୍ଭ ହୋଇଥିଲା ଏହି ବୀମା କମ୍ପାନୀ। ବର୍ତ୍ତମାନ ଏହାର ସିଏମଡି ଅଛନ୍ତି ତେଜିନ୍ଦର ମୁଖାର୍ଜୀ। ଏନ୍ଆଇସିର 113 ବର୍ଷ ପୂର୍ତ୍ତି ଅବସରରେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
National Insurance Company, incorporated in 1906, actually is the oldest insurance company in India. The name by itself, National Insurance, has earned a really valuable brand over the years. It is recognized as the most trusted government company which has been servicing the nation, and we were the only company for many years which was leading in two different zones, that is north as well as east. So it has been a really glorious journey for this 113 years.
ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।